କଳିଙ୍ଗ ସମାଚାର।
ସମ୍ବଲପୁର ମହାନଗର ନିଗମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ପ୍ରତିନିଧି ହେଲେ ଯୁବ ବିଜେଡି ନେତା ଆଶିସ ମହାନନ୍ଦ। ଆଶିଷଙ୍କୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ତାଙ୍କର ସମ୍ବଲପୁର ମହାନଗର ନିଗମ ପାଇଁ ପ୍ରତିନିଧି ନିଯୁକ୍ତି କରି ଏଥିପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ମହାନଗର ନିଗମରେ ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ଭାବରେ ନିଯୁକ୍ତି ପାଇବା ପରେ ଆଶିସ ମହାନନ୍ଦ ଆଜି ସେ ତାଙ୍କର ନିଯୁକ୍ତି ପତ୍ରକୁ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଯାଇ କମିଶନର ପ୍ରଦୀପ ସାହୁଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ମହାନଗର ନିଗମର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ କମିଶନରଙ୍କ ସହ ଆଲୋଚନା କରିଥିଲେ। ଆଶିଷଙ୍କ ବହୁ ସମର୍ଥକମାନେ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିବା ବେଳେ ସମ୍ବଲପୁର ମହାନଗର ନିଗମରେ ଥିବା ସ୍ୱାସ୍ଥ୍ୟ, ପରିମଳ ସହ ବିଭିନ୍ନ ସମସ୍ୟାର ସମାଧାନ କରିବା ଉପରେ ସାଂସଦଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏଥିସହିତ ତାଙ୍କର ନୂତନ ନିଯୁକ୍ତି ପାଇଁ ନବୀନ ପଟ୍ଟନାୟକ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ ଓ ସମାଜସେବୀ ନିହାଲ ସିଂଙ୍କୁ ଏଥିପାଇଁ କୃତଜ୍ଞତା ତଥା ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମୋ ନାଁ ସାର୍ ଆଶିଷ ମହାନନ୍ଦ।
କାଁଥି ଲାଗି ଆଜି ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଆଉ ଆଗକେ କାଣା କାମ କରମି ବୋଲି ମହାନଗରର ଭାବିଛୁ?
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ମାନ୍ୟବର ସାଂସଦ, ଲୋକସଭା ସାଂସଦ ନିରଞ୍ଜନ ବିଶିଙ୍କ ଆଶୀର୍ବାଦରେ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସଙ୍କ ସପୋର୍ଟରେ, ସମାଜସେବୀ ନିହାଲ ସିଂଙ୍କ ସପୋର୍ଟରେ ଆଜି ମୋତେ ସମ୍ବଲପୁର ମହାନଗରର MP ନମିନି ରଖାଗଲା। ଆଉ ଏଇଟା ଗୋଟେ ବଢ଼ିଆ ସୁଯୋଗଟେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ଅଛି ଲୋକଙ୍କର ପାସ୍କେ ପହଞ୍ଚି ନାଇଁ ପାରବାର୍, ଆଉ ତାଙ୍କର ଯେନ୍ ବହୁତ ଡେଭଲପମେଣ୍ଟ କାମ ମାନେ ରହିଯାଉଛେ, ଏଇଟା ଗୋଟେ ମୋର୍ ଲାଗି ସୁବର୍ଣ୍ଣ ସୁଯୋଗ ଏ କି ମୁଇଁ ଲୋକଙ୍କର ସେବା କରିପାରମି ଆଉ ବଢ଼ିଆ ହିସାବରେ ସେବା କରିପାରମି। ସେଥିଲାଗି ବୋଲିକରି ମୋତେ ଯେନ୍ ଆଶୀର୍ବାଦ କରିଛନ୍ ସମ୍ବଲପୁର ଲାଗି ସବୁବେଲେ ମୁଇଁ ଡେଭଲପମେଣ୍ଟ ପାଇଁ କି ଆଉ ଯେନ୍ସି ବି କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ କି ମେଡ଼ିକାଲ କ୍ଷେତ୍ର ହଉ କି ଆଉ କେନ୍ସିଟା ବି, ସବୁବେଲେ ମୁଇଁ ସମ୍ବଲପୁର ସେବାରେ ଡେଭଲପମେଣ୍ଟ ପାଇଁ ଲାଗି ରହିଛି।
କାଣା କାଣା ପଦକ୍ଷେପ ନେବେ ଏସନକା ଯେହେତୁ ପାଇଛନ୍, କେନ୍ କେନ୍ ଜିନିଷ ଦେଖିଛନ୍? ସମ୍ବଲପୁରରେ ବହୁତ ଅସୁବିଧା ରହିଛି, ପାନୀୟ ଜଳରୁ ଧରିକରି ଶିକ୍ଷା ବ୍ୟବସ୍ଥା ସବୁ ବହୁତ ଗୁଡ଼ାଏ ଅସୁବିଧା ରହିଛି। କାଣା କାଣା ଆପଣ?
ସାର୍, ପ୍ରଥମେ ତ ସାର୍ ଗୁରୁତ୍ୱ ଦେବି ମୁଇଁ ସାଫ ସଫାଇକେ। ସେକେଣ୍ଡରେ ଦେବୁ ଆମେ ମେଡ଼ିକାଲ, ଯେନ୍ଟା ବି ପ୍ରୋବ୍ଲେମ୍ ଅଛେ, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଅଛେ, ସେଟାକେ ଗୁରୁତ୍ୱ ଦେମୁ। ମାନ୍ୟବର ସାଂସଦ ସାଙ୍ଗେ ଡିସ୍କସନ୍ କରମୁ, ତାଙ୍କୁ ରିକ୍ୱେଷ୍ଟ କରମୁ। ଆଉ ବାକି ଡେଭଲପମେଣ୍ଟ ପାଇଁ ରୋଡ଼, ରାସ୍ତା, ନାଲି ଯେନ୍ ଜାଗାରେ ଅସୁବିଧା ସୁବିଧା ହେବା, ସାଂସଦକୁ କହିକରି ସେ ତାଙ୍କର ପାଣ୍ଠିର ହଉ ୟା WDC ପାଣ୍ଠି ହଉ, ସ୍ପେଶିଆଲ ପାଣ୍ଠି ହଉ, ଆଉ ବିଭିନ୍ନ ପ୍ରକାର ପାଣ୍ଠି ଅଛି, କେନ୍ସି ପାଣ୍ଠିର ବି ଲୋକଙ୍କର ଯେନ୍ତା ସୁବିଧା ହେଇପାରବା ସେ ବ୍ୟବସ୍ଥା ଆମେ କରମୁ। ଆଉ ପୁରା ଚେଷ୍ଟା ରହିବା କି ସମ୍ବଲପୁରକେ ଆମେ ଗୋଟେ ନୂତନ ସମ୍ବଲପୁର, ଗୋଟେ ସୁନ୍ଦର ସମ୍ବଲପୁର କରବାର୍ ଲାଗି ପୁରା ପ୍ରୟାସ ଆମର ରହିବା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।